ଜୟ ଜଗନ୍ନାଥ, welcome to channel ଟେକ୍ସର। ସାଙ୍ଗମାନେ, ପିଏମ୍ କିଷାନକୁ ନେଇକି ଏକ ବଡ଼ ଖୁସି ଖବର ଆଣିଛି। ତ ବହୁତ ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଅଛି ପିଏମ୍ କିଷାନର 20ତମ କିସ୍ତି। ଆଉ ଯେଉଁମାନେ ବି 19ତମ କିସ୍ତି ପାଇସାରିଛନ୍ତି, ତ ସେମାନେ ଆସନ୍ତା 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତ ସାଙ୍ଗମାନେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ଖୁସି ଖବର ଆଣିଦେଇଛନ୍ତି। ଆପଣଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନର ଯେଉଁ 20ତମ କିସ୍ତି ମିଳିବାକୁ ଅଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରି ଆପଣ ଯେଉଁ ପିଏମ୍ କିଷାନ 20ତମ କିସ୍ତି ମିଳିବାକୁ ଅଛି, ତ ଆପଣଙ୍କୁ କେଉଁ ତାରିଖରେ ଆକୁ ଦେଖିବାକୁ ମିଳିବ ଓ କେତେ ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିବ, ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ମୁଁ ଜଣେଇଦେବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମଧ୍ୟରେ ପୁରା କଭର କରିଛି କ'ଣ କ'ଣ ଆମକୁ କେଉଁ ହିତାଧିକାରୀଙ୍କୁ ମିଳିବ ଓ କେଉଁ ଚାଷୀମାନଙ୍କୁ ମିଳିବ ଓ କେବେ ଏହାର ଯେଉଁ ପିଏମ୍ କିଷାନର ଡେଟ୍ରେ ରିଲିଜ୍ କେବେ ହେବ। ତ ଭିଡ଼ିଓ ମଧ୍ୟରେ ପୁରା କଭର କରିଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ପିଏମ୍ କିଷାନ କିଛିଟା ଅପଡେଟ୍, ଭିଡ଼ିଓ ମଧ୍ୟରେ ପୁରା କଭର କରିବା। ତ ସାଙ୍ଗ ଦେଖନ୍ତୁ କି ଅଫିସିଆଲ ନ୍ୟୁଜ୍ ଅଛି। ଦେଖନ୍ତୁ କ'ଣ ହେଉଛି ଅପଡେଟ୍। ଦେଖନ୍ତୁ, ଆମର ଯଦି ପିଏମ୍ କିଷାନ ୱେବସାଇଟ୍କୁ ଯିବେ, ଆପଣଙ୍କୁ ଏ ପ୍ରକାର ଏକ ଅପଡେଟ୍ ଦେଖାଯିବ, ଏ ପ୍ରକାର ଡ୍ୟାସବୋର୍ଡ ଦେଖାଯିବ। ଦେଖନ୍ତୁ, Honourable Prime Minister Shri Narendra Modi to release 20 installment of PM Kisan Samman Yojana। ତ ଆପଣଙ୍କୁ ଦେଖନ୍ତୁ, 20 ଥର କିସ୍ତିର ପାଇଁ ଏକ ପ୍ରକାର ଡେଟ୍ ରିଲିଜ୍ କରାଯାଇଛି। ଦେଖନ୍ତୁ, ଆଉ ତଳେ କ'ଣ ଲେଖା ହେଇଛି ଦେଖନ୍ତୁ, an amount of more than 25 crore to be transfer to over 94 crore benefiting farmer on 2 August 2025। ତ ଆପଣଙ୍କୁ ଦେଖନ୍ତୁ, 2 ଅଗଷ୍ଟରେ ଆପଣଙ୍କୁ ପ୍ରାୟ 20 କୋଟି 500 ଟଙ୍କା, ତ ଆପଣଙ୍କୁ 9 କୋଟି 7 9 କୋଟି 70 ଲକ୍ଷ ଯେଉଁ ଲୋକ ଅଛନ୍ତି, ପୁରା ଏଠି ଆପଣଙ୍କୁ ରିଲିଜ୍ କରାଯିବ। ତ ଏହା ରିଲିଜ୍ କେବେ ହେବ? 20 ଅଗଷ୍ଟ, 2 ଅଗଷ୍ଟ 2025। ତ ଏଠି କ'ଣ ହେଇଛି? ବାରାଣାସୀରେ ଏକ ପ୍ରକାର ଉତ୍ସବ କରାଯିବ, ଯାହାପରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରକାର ଡେଟ୍ ପିଏମ୍ କିଷାନ 20ତମ କିସ୍ତି ରିଲିଜ୍ କରାଯିବ। ତ ଟିକେ ଆଉ ଟିକେ ଖବର ଉପରେ ନଜର ପକାଇବା, କ'ଣ ରହିଛି ଟିକେ ଅପଡେଟ୍ ଦେଖନ୍ତୁ। ତ ସାଙ୍ଗେ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ରେ କ'ଣ କରୁଛି ଖବରଟା ପକାଇ ଦିଅନ୍ତୁ। ତ ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ତ ଭାରତ ସରକାରଙ୍କର କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବେ ବୋଲି ତାରିଖ ଘୋଷଣା ମଧ୍ୟ କରାଯାଇଛି। ଦେଖନ୍ତୁ, ତାରିଖ ମଧ୍ୟ ଘୋଷଣା କରାଯାଇଥିଲା। ତ କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଅଥବା ତ ଯୋଜନାର ଅଧୀନରେ 20ତମ କିସ୍ତି ଟଙ୍କାର ଆସନ୍ତା ମାସରେ ଯୋଗ୍ୟ ହିତାଧିକାରୀଙ୍କୁ ଚାଷୀଙ୍କୁ ଦିଆଯିବ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଚାଷୀ ହିତାଧିକାରୀ, ସେମାନଙ୍କୁ 20ତମ କିସ୍ତି ଟଙ୍କା ଦିଆଯିବ। ତ ଯୋଗ୍ୟ ହିତାଧିକାରୀ ଆପଣ ଯେଉଁମାନଙ୍କର କେୱାଇସି କୌଣସି ଡିଫଲ୍ଟ ଦେଖାଯିବ ନା, ଆପଣଙ୍କ ବାୟୋମେଟ୍ରିକ୍ ଠିକ୍ ହେଇଥିବ ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିବିଟି ଫର୍ମ ଠିକ୍ ହେଇଥିବା ଦରକାର, ତ ଆପଣ ଏହା ପାଇଁ 20ତମ କିସ୍ତି ପାଇଁ ଯୋଗ୍ୟ। ତ ଆପଣଙ୍କୁ ଯେଉଁ 19ତମ କିସ୍ତି ପାଇଁ ମିଳିଛି, ତ ଆପଣଙ୍କୁ ଖୁବ୍ ଶୀଘ୍ର 20ତମ କିସ୍ତି ମିଳିବ। ଆଉ କ'ଣ ଅଛି ଅପଡେଟ୍ ଦେଖନ୍ତୁ। ତ କୃଷି ମନ୍ତ୍ରାଳୟର ମଙ୍ଗଳବାର ରାତିରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛି ଯେ ମନ୍ତ୍ରାଳୟ ପକ୍ଷରୁ ଏକ୍ସ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ କୃଷି ଯୋଜନା ଅଧୀନରେ 20ତମ କିସ୍ତିର 20,000 ଟଙ୍କା 2 ଅଗଷ୍ଟ 2025 ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ତ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ ଆସିଛି। ତ ଆପଣଙ୍କୁ ଖୁବ୍ ଶୀଘ୍ର ଯେଉଁ ପିଏମ୍ କିଷାନର 20ତମ କିସ୍ତି ଅଗଷ୍ଟ 2 ତାରିଖରେ ଆପଣଙ୍କୁ 2000 ଟଙ୍କା, ଯେଉଁମାନେ 19ତମ କିସ୍ତି ପାଇଛନ୍ତି, ତ ସେମାନେ ତ ଆସନ୍ତା 20ତମ କିସ୍ତି ଆସିବାର ଅଛି। ତ ଅଗଷ୍ଟ 2 ତାରିଖ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 20,000 ଟଙ୍କା ମିଳିପାରେ। ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରକାର ଇନଫର୍ମେସନ୍ ଦେଇଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି। ଯଦି ପିଏମ୍ କିଷାନ କ'ଣ ରହିଛି ଅପଡେଟ୍, ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପରେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।